କରୋନା ମୁକାବିଲା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ସରକାର ଅନ୍ତରାଜ୍ୟ ସୀମାକୁ ସିଲ୍ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପରି ସ୍ଥିତିରେ ଆମେ ପହଞ୍ଚିଥିଲୁ ଓଡ଼ିଶା ଏବଂ ଛତିଶଗଡ଼ ସୀମା ଚାନ୍ଦିଲି ବର୍ଡରରେ। ସେଠାରେ ଛତିଶଗଡ଼ ପୋଲିସ ତରଫରୁ ଛତିଶଗଡ଼ ସୀମା ସିଲ୍ କରିବା ସହିତ ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ ଚାଲିଛି। କେବଳ ମାଲବାହୀ ଗାଡ଼ି ଛଡ଼ା ଅନ୍ୟ କୌଣସି ଯାନବାହନକୁ ଛାଡ଼ୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ଦୁଇ ଚକିଆ ଯାନ କିମ୍ବା କୌଣସି ଲୋକଙ୍କୁ ସୀମା ପାର କରିବାକୁ ଦେଉନଥିବା ଛତିଶଗଡ଼ର ଧନପୁଞ୍ଜି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
जी सर, आपका नाम?
अनिल चौहान, वनपाल, धनपुंजी नाका में पदस्थ हूँ।
हम्म हम्म
आने जाने वाले वाहनों को चेकिंग हो रहा है और उनके पास पूरा चेक कर रहे हैं कि दो सवारी ज़्यादा मिल जाए, उसके क्वारंटाइन और उसका जो पूरा हाथ वो उसका वो हो रहा है, उसके बाद ही भेज रहे हैं।
हम्म।
उड़ीसा से आने जाने वाले लोगों, इधर से आने जाने सबका प्रतिदिन चेकिंग चल रहा है यहाँ पर बॉर्डर पे।
कितने घंटा चेकिंग चल रहा है सर, और कौन कौन है आपके यहाँ?
यहाँ स्वास्थ्य विभाग वाले हैं, पुलिस विभाग वाले हैं, सभी चेकिंग है, पदस्थ हैं।
हम्म। कितने घंटे चेकिंग चल रहा है सर?
ये दिन रात है सर, यहाँ सवेरे से चालू होता है, रात दिन।
अगर सर डाउट हो रहा है कि कोई बाहर से आ रहा है तो कैसे चेकिंग करें?
तो उसको रोक दे रहे हैं, उधर वापस कर दे रहे हैं, क्वारंटाइन में डाल।
खाने पीने का व्यवस्था?
जी, खाने पीने की व्यवस्था उधर ही ले जाते हैं। 14 दिन उसको क्वारंटाइन में रख के फिर वापस कर देते हैं, फिर घर भेज देते हैं।
ସୀମାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରିବା ସହ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିଥିବା ପ୍ରକାଶ କରିଛନ୍ତି ଛତିଶଗଡ଼ ପୋଲିସ।
तो पता नहीं।
ସେପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଚାନ୍ଦିଲି ବିଦ୍ୟାଳୟର ସୀମା ଦେଇ ଆସୁଥିବା ଲୋକମାନଙ୍କୁ ଅଟକ ରଖି ଖାଇବା ଏବଂ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା କହିଛନ୍ତି।
ଛତିଶଗଡ଼ ସରକାର ତରଫରୁ ଦିଆଯାଇଛି, ସବୁ ଏଠି ଆମେ ଦେଉଛୁ। ଯେମିତି ପ୍ରଥମେ ଲୋକମାନଙ୍କୁ ସଚେତନତା ହିସାବରେ ଏ ଶିଖାଉଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାରମ୍ବାର ବାରମ୍ବାର ହାତ ଧୁଅନ୍ତୁ, ହାତ ସଫା କରନ୍ତୁ, କୌଣସି କାମରେ କରୁଛନ୍ତି ମାନେ ହାତ ଧୁଅନ୍ତୁ, ହାତ ସଫା କରିକି ସେ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ହାତ ରେଗୁଲାର ଆପଣ ବ୍ୟବହାର କରୁଛନ୍ତି ସେ ହାତକୁ ଥୋଡ଼ା ରେଷ୍ଟ ଅଲଗା ହାତରେ ଆପଣ ସେ କାମ ସବୁ ଧୀରେ ଧୀରେ ଆପଣ କରନ୍ତୁ।
ସାର୍, ବର୍ଡରରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ଡରରେ ଆମେ ଯେତେ ସବୁ ଗାଡ଼ି ଛତିଶଗଡ଼ରୁ ଓଡ଼ିଶାକୁ ଯାଉଛି ବା ଓଡ଼ିଶାରୁ ଛତିଶଗଡ଼କୁ ଆସୁଛି, ପ୍ରତିଟି ଗାଡ଼ିକୁ ଆମେ ଚେକ୍ କରୁଛୁ। ପ୍ରତି ଗାଡ଼ିରେ ଏବେ ପାସେଞ୍ଜର ବସ୍ ଫସ୍ ତ ବନ୍ଦ ହେଇଯାଇଛି, ଆଉ ଯେଉଁ ରାସନ ସାମାନ ଆସୁଛି ବା ଟ୍ରକ୍ ଗୁଡ଼ା ଆସୁଛି, ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ, ପ୍ରତି ଗାଡ଼ିରେ 2ରୁ 3 ଜଣ ଅଧିକା ଲୋକଙ୍କୁ ଆମେ ଛାଡ଼ୁନୁ। ଏଥିପାଇଁ ଛତିଶଗଡ଼ ପୋଲିସ ସମ୍ପୂର୍ଣ୍ଣ ସଚେତନତା ମେଣ୍ଟେନ୍ କରିକି ବ୍ୟବସ୍ଥା କରାହେଇଛି। ଯଦି ଏକ୍ସଟ୍ରା କିଛି ଲୋକ ଆସୁଛନ୍ତି, ଆମେ ତୁରନ୍ତ ତାଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ବ୍ୟବସ୍ଥା କରାଉଛୁ। ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଲେ ହିଁ ଆମେ ବର୍ଡର କ୍ରସ୍ କରିବା ପାଇଁ ସୁଯୋଗ ଦେଉଛୁ। ଯଦି ମେଡ଼ିକାଲ ସାର୍ଟିଫିକେଟ୍ ନାହିଁ, ଆମେ ମନା କରିଦେଉଛୁ। ଆଉ ଲେବର କ୍ଲାସ୍ ପାଇଁ ଯଦି କ'ଣ ଲେବର କ୍ଲାସ୍ ପାଇଁ ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ସବୁ ରହିଛି, ଖାଇବା ପିଇବା ବ୍ୟବସ୍ଥା ଦିଆଯାଉଛି। ଟିକେ ଆମେ ତ ବର୍ଡରରେ ରହିଛୁ ନା, ଟିକେ ଭିତରେ ଖାଇବା ପିଇବା ବ୍ୟବସ୍ଥା ଅଛି। ଯଦି କୌଣସି କଣ୍ଡିସନରେ ଆମେ ଦେଖିଲୁ କାହାକୁ ସର୍ଦ୍ଦି କାଶି ବା ଜ୍ୱର ଆସୁଛି, ଏଭଳି କୋଭିଡ ଲକ୍ଷଣ ଆସୁଛି, ଆମେ ତାକୁ 14 ଦିନ କ୍ୱାରେଣ୍ଟାଇନ୍ ପାଇଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠେଇ ଦେଉଛୁ। ସେଠି ଅନ୍ୟ ଡାକ୍ତରମାନେ, ଆମର ହେଲ୍ଥ ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ଯତ୍ନ ନେଉଛନ୍ତି। 14 ଦିନ ଭରପୁର ତାକୁ ସବୁ ପ୍ରକାର ସୁବିଧା ଦିଆଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ 14 ଦିନ କ୍ୱାରେଣ୍ଟାଇନ୍ ପରେ ହିଁ ତାକୁ ଆମେ ଟିମ୍ରୁ ତାଙ୍କୁ ଛଡ଼ାଯାଉଛି। ତେଣୁ କ୍ୱାରେଣ୍ଟାଇନ୍ରେ ଯେଉଁ ଦିଆଯାଉଛି, ଯେଉଁ ସୁବିଧା ଅନ୍ୟାନ୍ୟ ପ୍ରଦେଶରେ ଅଛି, ଆମେ ଛତିଶଗଡ଼ ସେମିତି କରାଯାଉଛି, ସବୁ ବ୍ୟବସ୍ଥା ଦିଆଯାଇଛି। ଆଉ ଲୋକଙ୍କୁ ସବୁ ବୁଝାଯାଉଛି ଯେ କଣ୍ଡିସନ ଏଇଆ, କୋଭିଡ ଭାଇରସ କେତେ ଭୟାନକ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳନ୍ତୁ, ବାରମ୍ବାର ହାତ ସଫା ଧୁଆଧୁଇ କରନ୍ତୁ। ଆଉ ଇମ୍ୟୁନିଟି ବଢ଼ାଇବା ପାଇଁ ଯଦି ଆପଣ କିଛି ଆୟୁଷ ବିଭାଗର ଯେଉଁ ବ୍ୟବସ୍ଥା ଅଛି ତା ପାଇଁ ବି ଆମେ କହୁଛୁ, ଲିଫଲେଟ୍ ବି ବାଣ୍ଟୁଛୁ। ପ୍ରତି ଲୋକକୁ ଆମେ ଲିଫଲେଟ୍ ଦେଇକି ସଚେତନତା ବି କରନ୍ତୁ।
ସାର୍, ବର୍ଡରରେ କୋଉ ମାନେ ଡିପାର୍ଟମେଣ୍ଟର ଆପଣ ମାନେ ଇଏ?
ବର୍ଡରରେ ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ବର୍ଡରରେ ଆମେ ଡ୍ୟୁଟି କରୁଛୁ ଏଠି।
କିଏ କିଏ ଡ୍ୟୁଟି କରୁଛନ୍ତି?
ଆମେ health department, forest department, RTO और
police? ପୋଲିସ।
ପୋଲିସ ଡିପାର୍ଟମେଣ୍ଟ, 4-5ଟି ବିଭାଗର ଡିପାର୍ଟମେଣ୍ଟ କାମ କରୁଛି। ଆଉ ବସ୍ତରରେ ମାନେ ଖାସିୟତ ହେଉଛି ଗୋଟେ ସ୍ପେଶିଆଲ ଆମେ ଦେଖୁଛୁ, ଆମର ଅଧିକାରୀମାନେ ପ୍ରତି 2-3 ଘଣ୍ଟାରେ କଲେକ୍ଟରଠୁ ଆରମ୍ଭ କରି ଏସ୍ପି, ଡିଏସ୍ପି ପର୍ଯ୍ୟନ୍ତ ପ୍ରତି 2-3 ଘଣ୍ଟାରେ ଆସି ଚେକ୍ କରି ଯାଉଛନ୍ତି। ପୁରା ଷ୍ଟ୍ରିକ୍ଟଲି ଏଠି କାମ ଚାଲିଛି, କୌଣସି ପ୍ରକାର ଏଠି ଅସୁବିଧା ନାହିଁ। ଆମ କର୍ମଚାରୀମାନେ ବହୁତ ସଚେତନତାର ସହିତ କାମ କରୁଛନ୍ତି।
ସ୍ଥାନୀୟ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।